ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଦେଖିପାରିବେ ସର୍ବପ୍ରଥମେ। ଏଭଳି ଯଦି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ। ଯଦି କୌଣସି ଡାଉଟ୍ ରହେ, ତେବେ କମେଣ୍ଟ କରିକି ଜଣାନ୍ତୁ। ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମନରେଗା ଯୋଜନାର ଯେଉଁ ଶ୍ରମିକ ଟଙ୍କା 95 ଦିନର ଦିଆଯାଏ, ତାହା କିପରି ନିଜ ମୋବାଇଲରେ ଘରେ ବସିକି ଚେକ୍ କରିବା, ଆସନ୍ତୁ ଜାଣିବା। ଏହି ମନରେଗା ଟଙ୍କାଟି FTO କଲା ପରେ ହିଁ ପଡ଼ିଥାଏ। ତ ଆମେ ସେଇ FTOକୁ କିପରି ଟ୍ରାକିଂ କରିକି ଜାଣିବା ଯେ ଟଙ୍କାଟି କେବେ ପଡ଼ିବା, ଆସନ୍ତୁ ଜାଣିବା। ଏଠାରେ ଟାଇପ୍ କରିବା MGNREGA ଲେଖିକି ଟାଇପ୍ କଲା ପରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଲିଙ୍କରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ହୋମ୍ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ହୋମ୍ ପେଜ୍ଟି ଓପନ୍ ହେଇଗଲା। ପପ୍ ୱିଣ୍ଡୋଟି ଆସୁଛି, ଆଉ କ୍ଲୋଜ୍ କରିଦେବା। କ୍ଲୋଜ୍ କଲା ପରେ ଟିକିଏ ଜୁମ୍ କଲେ ଦେଖନ୍ତୁ, ଏଠାରେ ସର୍ଚ୍ଚର ଗୋଟେ ଲୋଗୋ ଆସିଛି। ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ଚ୍ଚରେ ଅଛି, ଏଠାରେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଏଠାରେ ଦେଖନ୍ତୁ, ୱେଜ୍ ଲିଷ୍ଟ ଲେଖା ହେଇଛି, ଏଠାରେ କ୍ଲିକ୍ କରିବା। ତାପରେ ନିଜ ଷ୍ଟେଟ୍କୁ ସିଲେକ୍ଟ କରିବା। ଆମର ଓଡ଼ିଶା, ତେଣୁ ଓଡ଼ିଶା ସିଲେକ୍ଟ କରୁଛି। ତାପରେ ଏପଟେ ଲେଖା ହେଇଛି ଦେଖନ୍ତୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରିବା। ତ ଆମର କଳାହାଣ୍ଡି, ମୁଁ ତେଣୁ କଳାହାଣ୍ଡି ସିଲେକ୍ଟ କରୁଛି। ତାପରେ ଏଠାରେ ଆମେ କ'ଣ ଦେବା? ଦେଖନ୍ତୁ, ଏଠାରେ ୱେଜ୍ ଲିଷ୍ଟ ନମ୍ବର ଦେବା। ତ ସେଇ ୱେଜ୍ ଲିଷ୍ଟ କ'ଣ ଓ ତାହା କେଉଁଠାରେ ମିଳେ, ସେ ନମ୍ବରଟି ମୁଁ ନେକ୍ସଟ ଭିଡ଼ିଓରେ ବନେଇକି ଅପଲୋଡ଼ କରିବି। ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ। ସେ ବିଷୟରେ ନିଶ୍ଚିତ ରୂପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି। ତ ମୁଁ already wage list number copy କରିକି ଆଣିଛି, ତ ଏଠାରେ ପେଷ୍ଟ କରୁଛି। ତାପରେ ଗୋରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠାରେ ଫାଇନାନ୍ସିଆଲ ଇୟର୍ 21-22 ଅଛି। ତ ଏଇଟା ହେଉଛି 2021ର। ମୁଁ ତାକୁ ସିଲେକ୍ଟ କରିଦେଉଛି, ଆପେ ଆପେ ଆସିଯିବ। ଦେଖନ୍ତୁ, ଆସିଗଲା। ଏପଟେ ୱେଜ୍ ଲିଷ୍ଟ ଦେଖନ୍ତୁ, ୱେଜ୍ ଲିଷ୍ଟ ନମ୍ବର ଅଛି, ଏଠାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡିଟେଲ୍ସ ଆସିଗଲା। ଦେଖନ୍ତୁ, ବ୍ଲକ୍ ନେମ୍ ଅଛି, ୱେଜ୍ ଲିଷ୍ଟ ନମ୍ବର ଅଛି, ୱେଜ୍ ଲିଷ୍ଟ ଏଜେନ୍ସି କୋଡ଼୍ ଅଛି, ତାପରେ ତାର କେଉଁ ବ୍ୟାଙ୍କ ଅଛି ଦେଖନ୍ତୁ, ତାର IFSC code ଅଛି ଦେଖନ୍ତୁ। ତାପରେ ଦେଖନ୍ତୁ, ୱେଜ୍ ଲିଷ୍ଟ ଜେନେରେଟ୍ ଫର୍ମ ଅଛି ଏଇଟା ଦେଖନ୍ତୁ। ତ ରେଜିଷ୍ଟ୍ରେସନ୍ ନମ୍ବର ବି ଅଛି ଦେଖନ୍ତୁ, ଆପ୍ଲିକେଣ୍ଟର ନାଁ ବି ଅଛି ଦେଖନ୍ତୁ, ତାଙ୍କର ଆଟେଣ୍ଡାନ୍ସ, ସେ କେତେ ଦିନ କାମ କରିଛନ୍ତି ଅଛି ଦେଖନ୍ତୁ। ଏଇଟା ହେଉଛି ସେଇ FTO number ଦେଖୁଛନ୍ତି। ତ ଏଇ FTO ନମ୍ବରକୁ ଆମେ ପ୍ରଥମେ କ'ଣ କରିବା ନା କପି କରିବା। କପି କରିବା। କପି କଲା ପରେ ଏଇ ପେଜ୍କୁ ସମ୍ପୂର୍ଣ୍ଣ କ୍ଲୋଜ୍ କରିବା। ଦେଖନ୍ତୁ, କ୍ଲୋଜ୍ କରିବାକୁ ହେଲେ କ'ଣ କରିବାକୁ, ଏଠାରେ କ୍ଲିକ୍ କଲେ ଡାଇରେକ୍ଟଲି କ୍ଲୋଜ୍ ହେଇଯିବ। ତ ଏଇଟା କ୍ଲୋଜ୍ କରିଦେଉଛି। ପୁଣି ଥରେ ଏଠାରେ ଦେଖନ୍ତୁ, ଏ ଗୁଗଲଠାରେ ପୁଣି ଥରେ ଟାଇପ୍ କରିବା MGNREGA FTO tracking ଲେଖିବା। ଟ୍ରାକିଂ ଲେଖିଲା ପରେ ସର୍ଚ୍ଚ କରିବା। ତାହେଲେ ଦେଖନ୍ତୁ, ପ୍ରଥମ ଲିଙ୍କରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି FTO number ମାଗୁଛି। ତ FTO ଆମେ କପି କରିଛେ, ଏଥିରେ ପେଷ୍ଟ କରିବା। କଲା ପରେ ଦେଖନ୍ତୁ, ଏଠାରେ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବା। ତାପରେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଡେବିଟ୍ ସକ୍ସେସ୍ ରିସିଭ୍। ଦେଖନ୍ତୁ, 31/3/2021ରେ ପଇସାଟା ପଡ଼ିଯାଇଛି। ଅଲ୍ ରେସ୍ପନ୍ସେସ୍ ଦେଖନ୍ତୁ, ରିସିଭ୍, ତାର ମାନେ ଅଲରେଡ଼ି ସେ ପଇସା ତାର ମାନେ ଅଲରେଡ଼ି ପଡ଼ିସାରିଛି। ଦେଖନ୍ତୁ, ଯଦି ଆପଣ ଏମିତି ଟ୍ରାକିଂ କରିବେ, ଏମିତି ଗ୍ରୀନ୍ କଲର୍ର ସବୁ ବକ୍ସ ଯାକ ଯଦି ଏମିତି ଅଛି ଏବଂ ଏଠାରେ ଯେଉଁ ଡେବିଟ୍ ଷ୍ଟାଟସ୍ରେ ଯେଉଁ ଅଛି, ଏଠାରେ ଦେଖନ୍ତୁ ସକ୍ସେସ୍ ଲେଖା ହେଇଛି। ଏମିତି ସକ୍ସେସ୍ ଲେଖି ତାରିଖ ଯଦି ଅଲରେଡ଼ି ଅଛି, ତାହେଲେ ଜାଣିବ ସେଇ ଡେଟ୍ରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଯାଇଛି। ଆପଣ ବିନା ଦ୍ୱନ୍ଦ୍ୱରେ ଯାଇକି ଆକାଉଣ୍ଟକୁ ୱିଡ୍ରାଲ୍ କରିପାରିବେ। ଆପଣ ବ୍ୟାଙ୍କକୁ ଦୌଡ଼ିବାର ନାହିଁ। ନିଜେ ନିଜ ମୋବାଇଲରେ ଏମିତି ଟ୍ରାକିଂ କରିକି ଆପଣ ୱିଡ୍ରାଲ୍ କରିବା ପାଇଁ ଯାଇପାରିବେ। ଆପଣଙ୍କୁ ଚେକ୍ କରିବା ପାଇଁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ିବନି। ତ ଏ ଭିଡ଼ିଓକୁ ଯଦି ପସନ୍ଦ ଆସିଲା, ତେବେ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।